ଦୂର ଗୋଟିଏ ସୁନ୍ଦର ଛୋଟ ସହରରେ ରହୁଥିଲା ସୁଲୋଚନା। ସୁଲୋଚନାର ଦୁଇ ପୁଅ ରବି ଆଉ ବବିର ବାହାଘର ହୋଇଯାଇଥିଲା। ଘରକୁ ଦୁଇ ବୋହୂ ପଳେଇ ଆସିଥିଲେ। ବଡ଼ ବୋହୂ ନାଁ ହେଲା ଶ୍ରିୟା ଆଉ ସାନ ବୋହୂ ନାଁ ହେଲା ରାଧା। ବଡ଼ ବୋହୂ ଶ୍ରିୟା ବିଲକୁଲ ତା ଶାଶୁ ମା ଭଳିଆ ଥିଲା। ତାକୁ ଘରର କାମ କରିବା ବିଲକୁଲ ପସନ୍ଦ ନଥିଲା। ବହୁତ ବଡ଼ ଅଳସୁଆ, ଠିକ୍ ସୁଲୋଚନା ପରି। ଦିନ ରାତି ସେ ବିଛଣାରେ ପଡ଼ି ପଡ଼ି ସମୟ ନଷ୍ଟ କରୁଥିଲା। ଆଉ ଯଦି କିଛି ସମୟ ତାକୁ ମିଳିଯାଉଥିଲା, ତାହେଲେ ସେ ସମୟରେ ସେ ତା ଭଙ୍ଗା ଭଙ୍ଗି ମୋବାଇଲରେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖିକି ଟାଇମ୍ ପାସ୍ କରୁଥିଲା। ତା ଶାଶୁ ସୁଲୋଚନା, ସେ ତ ତାଠୁ ବି 10 କଦମ ଆଗରେ। ସେ ବି ସେମିତି ବିଛଣାରେ ପଡ଼ି ପଡ଼ି ସମୟ ନଷ୍ଟ କରୁଥିଲା। ଆଉ ସବୁବେଳେ ସନ୍ଧ୍ୟା 4ଟା ବେଳେ ଓଡ଼ିଶା ପଡ଼ିଶାରେ ବୁଲିବା ପାଇଁ ବାହାରି ପଡ଼ୁଥିଲା, ମାଗଣାରେ ଚା ପିଇବା ପାଇଁ। ଏହା ନିତିଦିନିଆ କାମ ତାର। ଏମିତି ସମୟ ବିତୁଥିଲା। କିନ୍ତୁ ଘରର ସବୁ କାମ କରୁଥିଲା ରାଧା। ରାଧା ସାନ ବୋହୂ, ଆଉ ତା ମନ ଭାରି ଭଲ। ଆଲୋ ଆଲୋ, ଦେଖ ଦେଖ, ଇଏ ମୋତେ କ'ଣ ବାଢ଼ିକି ଦେଇଛି। ହଁ, କିଏ କୋଉଠି ଅଛ, ଆସିକି ଟିକେ ଦେଖ ବା। ଆଲୋ ସାନ, ତୋ ମୁହଁକୁ ଟିକେ ଲାଜ ସରମ ଅଛି ନା ନାହିଁ? ତୁ ଇଏ କ'ଣ ବାଢ଼ିକି ଦେଇଛୁ? ଇଏ କ'ଣ ରାନ୍ଧିଛୁ ଆଜି? ହଁ, ଶୁଖିଲା ରୋଟି ଆଉ ତା ସହିତ ଆଳୁ ତରକାରୀ। ଆରେ, ଏଇଟା ପଶୁମାନେ ଖାଇବେନି, ୟାକୁ ମୁଁ ଖାଇବି ବୋଲି ଭାବିଛୁ? ହଁ, ମୁଁ କ'ଣ ତମ ଘର ଲୋକ ଭିକାରୁଣୀଟା ଯେ ୟାକୁ ଖାଇବି? ତୋ ମୁହଁକୁ ଟିକେ ଲାଜ ସରମ ନାହିଁ କି? ଏଡ଼େ ବଡ଼ ଅଲାଜୁକିଟେ ତୁ। ହଁ, ଘିଅ ଡବା କୁଆଡ଼େ ଗଲା? ଅଧ କିଲୋ ଘିଅ କିଣିକି ଆଣିଥିଲି, ଇଲୋ ମାଲୋ, 1900 ଟଙ୍କା ଦେଇକି 10 ଦିନ ତଳେ। ଆଉ ପରଦିନ ବା ଏତେ ସବଜି ନେଇକି ଆସିଥିଲି, କୁଆଡ଼େ ଗଲା ସବୁ ସବଜି? କାହିଁକି ବନେଇନୁ? ରୁଟିରେ କ'ଣ ପାଇଁ ଘିଅ ପକେଇନୁ ବା? ସବୁ ନିଜେ ଖାଇଦେଲୁ ନା ତୋ ଭିକାରୀ ବାପା ଘରକୁ ପଠେଇଦେଲୁ ସବୁ? ବୋଉ, ସବୁ ଯାକ ସରିଗଲା, ମୁଁ କ'ଣ କରିଥାନ୍ତି? ହାଁ, ସରିଗଲା? କେମିତି ସରିଗଲା ବା? ବୋଉ, ତମେ ହିଁ ତ ସବୁବେଳେ କହୁଛ ପରଟାରେ ଘିଅ ପକା, ରୁଟିରେ ଘିଅ ପକା, ଡାଲିରେ ଘିଅ ପକା, ସବୁଥିରେ ଘିଅ ପକେଇକି ଖାଉଛ। ଆଉ ଘିଅ ଡବାଟା କେତେ ଦିନ ଯାଇଥାନ୍ତା, ଅଧ କିଲୋର ଡବାଟା। ତାପରେ ପରଦିନ ଯେଉଁ ତମେ ପରିବା ନେଇକି ଆସିଥିଲ, କାଲି ତ କହିଲ କି ସକାଳେ ଘାଣ୍ଟ ତରକାରୀ ଆଉ ପରଟା ବନା, ଖରାବେଳେ କହିଲ ଭଜା, 2 ପ୍ରକାର ପରିବା ତରକାରୀ ଆଉ ଭେଜିଟେବୁଲ୍ ପୁଲାଉ ବନା ବୋଲିକି, ଆଉ ରାତିରେ ସନ୍ତୁଳା, ଭଜା ଏସବୁ ବନେଇବା ପାଇଁ କହିଲ। ପରିବା କେଉଁଠୁ ଆଉ ରହିଥାନ୍ତା ଯେ, ସବୁଯାକ ସରିଗଲା। ଘରେ ଖାଲି ଆଳୁ ଥିଲା। ଆଉ ତମେ ତ ଆଜି ସକାଳେ ବଜାରକୁ ଯାଇନ ନା ବୋଉ? ଆଉ ତମେ ଶୋଇଥିଲ, ମୋତେ ଉଠେଇବାକୁ ଡର ଲାଗିଲା। ତମେ ତ ସବୁବେଳେ ଗାଳି କର, ତମେ ନିଦରେ ଶୋଇଥିଲେ କିଏ ଉଠେଇଲେ ତମକୁ ପସନ୍ଦ ନାହିଁ, ସେଥିପାଇଁ ବୋଲିକି। ହଁ, ଦେଖ ଦେଖ, ଏମିତି ଜ୍ଞାନ ବଚନ ଦେବା ପାଇଁ ଆ ପାଖରେ ବହୁତ ବୁଦ୍ଧି ଅଛି, କିନ୍ତୁ ଭଲରେ ରୋଷେଇ କରିବା ପାଇଁ ଇଏ ଜାଣିନି। ଆଲୋ ମା, ମୁଁ ତୋ ଘର ଲୋକ ଭଳିଆ ଭିକାରୁଣୀ ନୁହଁ, ମୁଁ ଏସବୁ ଖାଦ୍ୟ ଖାଇପାରିବିନି। ତୁ କ'ଣ ଜାଣିନୁ କି? ଆରେ, ବାହା ହେଇକି ବା ତୋର 8-9 ମାସ ହେଇଗଲାଣି ଏ ଘରେ, ତୁ କ'ଣ କିଛି ଶିଖିପାରୁନୁ? ହଁ, ଦେଖ ଦେଖ, ଛି, କ'ଣ କରିବି? ବୋଉ, ତମେ ନହେଲେ ବଜାରକୁ ଯାଇକି ସବଜି ଆଣିଦିଅ, ମୁଁ ବନେଇଦେବି। ହଁ, ବଜାରକୁ ଯାଇକି ସବଜି ଆଣିଦିଅ। କେମିତି ସବଜି ନେଇକି ଆସିବି? ସବୁ ପଇସା ସରିଗଲା। ହଁ ହଁ ବୋଉ, ସବୁ ପଇସା ସରିଗଲା। ଭାଇନା ଆଉ ତମ ସାନ ପୁଅ ଏତେ ପଇସା ପଠେଇଥିଲେ, ସବୁ ପଇସା ଗୋଟେ ସପ୍ତାହରେ ସରିଗଲା। ଦେଖ ଦେଖ, ଆଲୋ ମା ଶ୍ରିୟା, ଦେଖିଲୁ କେଡ଼େ ବଡ଼ କଥା କହୁଛି। ତତେ କ'ଣ ମୁଁ ହିସାବ ଦେବି? ଆରେ, ମୋର ଦୁଇ ପୁଅ ସହରରେ ଯାଇକି ଖଟୁଛନ୍ତି, ଏତେ କଷ୍ଟ ପଡ଼ୁଛନ୍ତି, ଆଉ ମୋ ପାଇଁ ବୋଲି ପଇସା ପଠଉଛନ୍ତି ପ୍ରତି ମାସରେ। ତୁ କିଏ ବା ମୋତେ ହିସାବ ମାଗିବା ପାଇଁ? ହଁ, ତୁ ଜାଣିନୁ କି ମୋର ଭଲ ଭଲ ଖାଇବା ଅଭ୍ୟାସ ଅଛି? ଆଉ ଗତ ସପ୍ତାହରେ ସବୁଦିନ ଘରେ ମଟନ, ଚିକେନ, ମାଛ ବନିଲା, ପଇସା ସରିନଥାନ୍ତା କି? ଆଉ ତୁ ବି ତ ଖାଉଥିଲୁ, କ'ଣ ଆମେ ଦୁଇ ଜଣ ହିଁ ଖାଉଥିଲୁ ନା କ'ଣ? ଭାରି ଦେଖେଇ ହେଉଛି, ଏବେ ସବୁ ପଇସା ସରିଗଲା। ଓହୋ, କ'ଣ କରିବି? ମୋ ଦ୍ୱାରା ଏ ଖାଦ୍ୟ ଖାଇହେବନି। ମୁଁ ଗୋଟେ କାମ କରୁଛି ବା, ମୁଁ ଯାଉଛି ଜମିଦାରଙ୍କ ସ୍ତ୍ରୀକୁ କେତେ ପଇସା ଉଧାର ମାଗିବି। ସେ ଭାରି ଭଲ, ସବୁ ମାସରେ ସେ ମୋତେ ସାହାଯ୍ୟ କରୁଛନ୍ତି ନା। ହଁ, ଟିକେ ସୁଧ ନେଉଛନ୍ତି, ତାଙ୍କର ଟିକେ ଅଭ୍ୟାସ ଅଛି ସୁଧ ନେବାର, ହେଲେ ତାଙ୍କ ମନ ଭାରି ଭଲ। ବୋଉ, ଏମିତି ବାକିରେ ପଇସା ଆଣିବା, ସୁଧରେ ପଇସା ଆଣିବା ବିଲକୁଲ ଭଲ ନୁହଁ ବୋଉ। ନା ନା ବୋଉ, ଏଇଟା ବହୁତ ଖରାପ ଅଭ୍ୟାସ। ହଁ, ତତେ କିଏ ପଚାରିଲା? ତତେ ମୁଁ କହିଲି ମୋତେ ଉପଦେଶ ଦେବା ପାଇଁ, ଜ୍ଞାନ ଦେବା ପାଇଁ? ତୁ ଏତେ ଫ୍ରିରେ ଜ୍ଞାନ ବାଣ୍ଟିବା ଦରକାର ନାହିଁ। ବଡ଼ ଜ୍ଞାନୀ ପଳେଇ ଆସିଲା। ଆରେ ବଡ଼ ବୋଉକୁ ଦେଖୁନୁ, ଚୁପ୍ ହେଇକି ରହିଛି। ଜ୍ଞାନୀଟା ମୋ ବଡ଼ ବୋଉ। ତୁ ଭାରି ଦେଖେଇ ହଉଛୁ ନାଇଁ କି? ସବୁବେଳେ କଥା କଥାରେ ଉପଦେଶ ଜ୍ଞାନ ଦେବା ଆର ଅଭ୍ୟାସ ହେଇଯାଇଛି। ତୋ ଭଳିଆ ଗୋଟିଏ ଭିକାରୁଣୀ ପରିବାରରୁ ଆସିଥିବା ଝିଅଠୁ ମୁଁ ଜ୍ଞାନ ଉପଦେଶ ଶୁଣିବି? ଭିକାରୁଣୀ କୋଉଠିକାର, ପାଟି ବନ୍ଦ କରିକି ରହ। ହଁ, ତୋର କାମ ହେଲା ଘରେ ରୋଷେଇବାସ କରିବା, ତା ଛଡ଼ା ତୁ କୋଉ କାମକୁ ନୁହଁ। ଛି, କୋଉ ବେଳରେ ଆକୁ ମୁଁ ଘରେ ବୋଉ କରିକି ଆଣିଲି କେଜାଣି। ଖାଲି ମୋ କର୍ମକୁ ହିଁ ମୁଁ କଷୁଛି। ଛି ଛି ଛି, ଅଲାଜୁକି। ଓହୋ, ଯାଏ ଲୋ ମା ଯାଏ, ଜମିଦାରଙ୍କ ସ୍ତ୍ରୀ ପାଖକୁ ଯାଏ, ପଇସା ଆଣିବି। ଭାବୁଛି ଗୋଟେ 5000 ଟଙ୍କା ନେଇକି ଆସିବି, ନହେଲେ 3 ସପ୍ତାହ କେମିତି ଚଳିବି? ପୁଅମାନେ ତ ଆଉ 3 ସପ୍ତାହ ପରେ ହିଁ ପଇସା ପଠେଇବେ, ମାସକୁ ଥରେ ପଠଉଛନ୍ତି। ହଁ, ସବୁବେଳେ ଏମିତି ଉଧାରି ନ କଲେ ଏ ଘର ଚଳୁନି। ହଁ ଲୋ ମା। ଆଚ୍ଛା ମା ଶ୍ରିୟା, ମୁଁ ଆସିଲା ବେଳେ ମଟନ ନେଇକି ଆସିବି, ହେଲା? ଆଜି ତୁ ରାନ୍ଧିବୁ, ଆଜି ମୋ ବଡ଼ ବୋଉ ରାନ୍ଧିବ। ତୁ କ'ଣ ଭାବୁଛୁ ରାଧା, ତୁ ହିଁ ଜଣେ ରୋଷେଇ କରି ଜାଣିଛୁ? ମୋ ବଡ଼ ବୋଉ ବଢ଼ିଆ ରାନ୍ଧେ। ହଁ। କ'ଣ ମୁଁ ରୋଷେଇ କରିବି ଏବେ? ଏ ଶୀତ ଦିନରେ କିଏ ରୋଷେଇ ଘରେ ବସି ରୋଷେଇ କରିବ? ମୁଁ ତ ଆରାମରେ କମ୍ବଳ ଭିତରେ ଶୋଇବି। କ'ଣ? ନାଇଁ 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 ନାଇଁ, ମୋ ଦ୍ୱାରା ଏସବୁ ହେବନି। ବୋଉ, ମୋ ଅଣ୍ଟାରେ ନା ଡକା ପଶିଯାଇଛି, ମୁଁ ତ ଠିକ୍ସେ ଚାଲି ବୁଲି ହେଲେ ପାରୁନି। ହଁ, ଗୋଟେ କାମ କରିବ ବୋଉ, ତମେ କାଲି ବି ମଟନ୍ ନେଇକି ଆସିବ, କାଲି ମୁଁ ନିଶ୍ଚୟ ବନେଇଦେବି। ଆଜି ମୁଁ ଠିଆ ହେଇପାରିବିନି ବୋଉ। ହଁ, ମୋତେ ବଡ଼ କଷ୍ଟ ଲାଗୁଛି। ହଁ ଲୋ ମା, ହଁ ଠିକ୍ ଅଛି, ତୁ ଆରାମ କର। ହଁ, ଏଇ ବନେଇବ ଏଇ ଅଲାଜୁକି। ତାପରେ ସୁଲୋଚନା ଜମିଦାରଙ୍କ ସ୍ତ୍ରୀ ପାଖକୁ ଯାଏ ଆଉ ବାକିରେ ପଇସା ନେଇକି ଆସେ, ବହୁତ ଚଢ଼ା ସୁଧରେ। ଏଟା ତାର ପ୍ରତି ମାସର ପ୍ରଥମ କାମ। ଗୋଟେ ସପ୍ତାହରେ ସେ ତା ପୁଅମାନଙ୍କ ପଠେଇଥିବା ଟଙ୍କାକୁ ସାରିଦିଏ। ବାକି 3 ସପ୍ତାହ ପାଇଁ ବୋଲି ସେ ଧାର କରଜ କରିଥାଏ। ସାନ ବୋଉ, ଦେଖେ ମାଛ ନେଇକି ଆସିଛି। କେଡ଼େ ବଡ଼ ମାଛଟା ଦେଖିଲୁ? ଓହୋ, 800 ଟଙ୍କା ପଡ଼ିଲା ବା। ପଡ଼ିଲେ ପଡ଼ୁ ପଛେ, ବଢ଼ିଆ ହେଇଛି। ହଁ, ଗୋଟେ କାମ କରିବୁ, ତେନ୍ତୁଳି ଆଉ ନଡ଼ିଆ ପକେଇକି ବନେଇବୁ। ହଁ ବୋଉ, ତମେ ଆଉ ଥରେ ମାଛ ନେଇକି ପଳେଇ ଆସିଲ। ସବୁବେଳେ ଆମେ ଖାଲି ମାଛ, ମାଂସ, ମଟନ୍, ଚିକେନ୍ ଏଗୁଡ଼ାକ ହିଁ ଖାଉଛେ। ବୋଉ, ଏଇଟା ତ ଶୀତ ଦିନ, ବଜାରରେ ଏତେ ବଢ଼ିଆ ବଢ଼ିଆ ପରିବା ମିଳୁଛି, ପରିବା ହେଲେ ନେଇକି ଆସୁନ। ପରିବା ଖାଇବା ଦେହ ପାଇଁ ବହୁତ ଭଲ ବୋଉ। ଆଉ ଏ ଶୀତ ଦିନରେ ଯେଉଁ ତାଜା ପରିବା ମିଳେ ସେଟା ତ ଅମୂଲ୍ୟ। ଆହା, ଆରମ୍ଭ ହେଇଗଲା ଜ୍ଞାନ ବଚନ ବାଣ୍ଟିବାର। ଆରେ ତୋତେ ମୁଁ ହଜାର ଥର କହିଛି, ମୋତେ ତ ଜ୍ଞାନ ଉପଦେଶ ଫ୍ରିରେ ଦେବା ଦରକାର ନାହିଁ। ସେଥିପାଇଁ ତୋତେ ମୁଁ ଭିକାରୁଣୀ ଘରର ଝିଅ ବୋଲିକି କହୁଛି। ଅଲାଜୁକି, ତୋତେ ଟିକେ ଲାଜ ନାହିଁ ନେଇକି? କାହିଁକି ମୋତେ ଉପଦେଶ ଦେଉଛୁ? ମୁଁ କ'ଣ ତୋତେ ଉପଦେଶ ମାଗିଲି କି? ଆରେ ତୁ ତ ମୋର ପ୍ରଶଂସା କରିବା କଥା। ହଁ, ସବୁବେଳେ ମୁଁ ମାଛ ଆମିଷ ନେଇକି ଆସୁଛି, କ'ଣ ଜଣେ ଖାଉଛି ନା ବଡ଼ ବୋଉ ହିଁ ଖାଉଛି? ତୁ ବି ଖାଉଛୁ। ହଁ, ଭାରି କଥା କହୁଛି। ଆଉ କେତେ ବୁଝେଇକି କହିବି, କିଛି ବୁଝିପାରୁନି। କେତେ କହିଲେ ବି ବୁଝୁନାହାନ୍ତି ବୋଉ। ଏଡ଼େ ସୁନ୍ଦର ଶୀତ ଦିନରେ ଏତେ ପ୍ରକାରର ପରିବା ମିଳୁଛି, ତାଜା ତାଜା ପରିବା। ହଁ, ସେ ସବୁଜ ପରିବା ଗୁଡ଼ାକୁ ଦେଖିଲେ, ସେ ରଙ୍ଗ ବିରଙ୍ଗ ପରିବା ଗୁଡ଼ାକୁ ଦେଖିଲେ ଏଡ଼େ ଲୋଭ ଲାଗୁଛି। କିନ୍ତୁ ବୋଉ ବିଲକୁଲ ପରିବା ଆଣୁନାହାନ୍ତି ଘରେ। ହଁ, ସବୁବେଳେ ମାଛ ମାଂସ, ମାଛ ମାଂସ। ଏତେ କ'ଣ ଭଲ କି ସବୁବେଳେ ମାଛ ମାଂସ ଏମିତି ଚିକେନ୍ ମଟନ୍ ଖାଇବା? କେଉଁଠୁ ପଇସା ଆସିବ? ଏତେ କଷ୍ଟ ପଡ଼ୁଛନ୍ତି ମୋ ସ୍ୱାମୀ ଆଉ ଦେଢ଼ଶୁର ସହରରେ, କିନ୍ତୁ ବୋଉ ଟିକେ ହେଲେ ବୁଝୁନାହାନ୍ତି ତାଙ୍କ ପରିଶ୍ରମର ମୂଲ୍ୟ। ଆପରେ ବୋଉ ଆଉ ଅପା ଘରର ଟିକେ ବି ଗୋଟେ କାମ କରୁନାହାନ୍ତି, ଏଡ଼େ ଅଳସୁଆ। ହଁ, ମୁଁ ତ କେବେ କିଛି ତାଙ୍କୁ କହୁନି, ହେଲେ ସେମାନେ ତ ଟିକେ ବୁଝିବା କଥା ନା। ବହୁତ କଷ୍ଟ ଲାଗୁଛି ମୋତେ, ବହୁତ କାନ୍ଦ ବି ଆସୁଛି ଏମାନଙ୍କର ଏ ବ୍ୟବହାର ଦେଖିକି। ଏମିତି ଦିନ ବିତି ଚାଲିଲା, ମାସ ପରେ ମାସ ବିତିଗଲା, କିନ୍ତୁ ରାଧାର ଶାଶୁ ଆଉ ତା ଯା ବିଲକୁଲ ବଦଳିଲେନି। ଦିନେ ରାଧା ତା ଘର ପଛପଟେ ଥିବା ତାଙ୍କ ବଗିଚାରେ ବସି କିଛି କାମ କରୁଥିଲା। ବଗିଚାଟି ପୁରା ଜଙ୍ଗଲ ହେଇକି ଥିଲା, କିନ୍ତୁ ଆଜି ରାଧା ତାକୁ ସଫାସୁତୁରା କରି ସେଠାରେ କିଛି ସବଜି ଲଗେଇବ ବୋଲି ନିଷ୍ପତ୍ତି ନେଇଛି। ଠିକ୍ ସେତିକି ବେଳେ ତା ବଡ଼ ଯା ଶ୍ରିୟା ସେ ତା ପାଖକୁ ଆସିଲା। ଆରେ, ଇଏ କ'ଣ କରୁଛୁ ଏଠି ମହାରାଣୀ? ହଁ, ତତେ କ'ଣ ଟିକେ ହାଲିଆ ଲାଗୁନି ନା କ'ଣ? ଦେଖ ତ, ଏବେ ବା ରୋଷେଇ ଘରେ ଏତେ ରୋଷେଇ କରୁଥିଲୁ, ଆଉ ଏବେ ବଗିଚାରେ ଆସିକି କାମ କରୁଛୁ। ଆଲୋ ଆଲୋ, ଇଏ କ'ଣ? ଏ ବଗିଚାଟା ତ ଜଙ୍ଗଲ ଥିଲା। ହଁ, ପୁରା ସଫାସୁତୁରା କରିଦେଇଛୁ। ସେମିତି ତୁ ଏକୁଟିଆ ଏ ଘରର କାମ କରୁନୁ, ମୁଁ ବି କରୁଛି। ସେମିତି କହୁ କହୁ କହିଦେଲି, ବେଶୀ ଉପରକୁ ଚଢ଼ିବୁନୁ ହେଲା। କ'ଣ କରୁଛୁ କହିଲୁ? ହଁ, ସବଜିର ସବୁ ମଞ୍ଜି ଗୁଡ଼ାକ ରଖିଛୁ। ଓହୋ, ସବଜି ଲଗେଇବୁ କି? ମୁଁ ଭାବୁଥିଲି ତୁ କୋଉ ଗୁପ୍ତଧନ ଖୋଜୁଛୁ ବୋଲିକି। ଅପା, ଗୁପ୍ତଧନ ହିଁ ତ ଖୋଜୁଛି, ହେଇପାରେ ମିଳିଯିବ। ହଁ, କ'ଣ କହୁଛୁ? ମୁଁ କିଛି ବୁଝିପାରିଲିନି। ଅପା, ମଜାକ କରୁଛି। କିନ୍ତୁ ମଜାକ ବି ନୁହଁ। ହଁ ଅପା, ସତରେ ମୁଁ ଏଠି ସବଜି ଲଗେଇବି। ହଁ, ଦେଖ ତ କେତେ ବଡ଼ ବଗିଚାଟା। ହେଁ, ଏଠି ତୁ ସବଜି ଲଗେଇବୁ? ହଁ, କଡ଼ା ପରିଶ୍ରମ। ଅପା, ପରିଶ୍ରମ କ'ଣ ବା? ଦେଖୁନ, ମାଟି ଉର୍ବର ଅଛି ଆଉ ଏତେ ବଡ଼ ବଗିଚାଟା। ଚୁପଚାପ ଘରେ କ'ଣ ପାଇଁ ବସିବି? ମୁଁ ଏଠି ଭଲରେ ପନିପରିବା ଲଗେଇବି। ଆମ ଘରେ ବି ସେମିତି ବଗିଚାରେ ମୁଁ ଲଗଉଥିଲି। ମୋତେ ଭାରି ଭଲ ଲାଗେ ବଗିଚା କାମ କରିବା ପାଇଁ। ଏଡ଼େ ଖୁସି ଲାଗୁଛି, ମନରେ ଅଦ୍ଭୁତ ଶାନ୍ତି ଆସୁଛି। ଆରେ ହଁ ହଁ, ରଖ ରଖ, ତୋର ଆରମ୍ଭ ହେଇଗଲା ପ୍ରବଚନ ଜ୍ଞାନ ବାଣ୍ଟିବା। ମୋତେ ବିରକ୍ତ ଲାଗୁଛି, ମୁଁ ତୋ କଥା ବୁଝିପାରେନି। ଆଚ୍ଛା ଶୁଣୁ, ଯା ମୋ ପାଇଁ ଗୋଟେ କପ୍ ଚାହା ବନେଇବୁ। ମୋ ହାତ ଭାରି ବଥଉଛି ବା। ଗୋଟେ କପ୍ ଚାହା ପିଇବି, ତାପରେ ଯାଇକି ମୋତେ ଭଲ ଲାଗିବ। ଆଉ ନାଇଁ ନାଇଁ, ଗୋଟେ କାମ କର, କଫି ବନେଇ ଦେ ମୋ ପାଇଁ। ସେହିଦିନଠାରୁ ପ୍ରତ୍ୟେକ ଦିନ ରାଧା ତା ବଗିଚାରେ କଠିନ ପରିଶ୍ରମ କରେ। ତା ପନିପରିବା ଚାଷ ବହୁତ ଭଲ ହୁଏ। କିଛି ଦିନ ମଧ୍ୟରେ ସେ ବହୁତ ଭଲ ପରିବା ଅମଳ କରିନିଏ। ତାର ସବୁଜ ସତେଜ ପନିପରିବାକୁ ଆଖପାଖର ଅଡ଼ିଶା ପଡ଼ିଶାରେ ଥିବା ଲୋକମାନେ ପସନ୍ଦ କରନ୍ତି ଓ ତା ପାଖକୁ ଆସନ୍ତି କିଣିବା ପାଇଁ। ଏହିପରି ଭାବରେ ରାଧା ପ୍ରତ୍ୟେକ ଦିନ ସକାଳୁ ସକାଳୁ ତାର ସବୁଜ ତଟକା ପନିପରିବାକୁ ଅଡ଼ିଶା ପଡ଼ିଶାରେ ବିକ୍ରି କରିଥାଏ। ଏହାଦ୍ୱାରା ରାଧା ବହୁତ ଭଲ ରୋଜଗାର କରିନିଏ। ତା ପାଖରେ ବହୁତ ପଇସା ହେଇଯାଏ। ସେ ବହୁତ ଖୁସି ହେଇଯାଏ। ଆଉ ଜଣେ ମଧ୍ୟ ବହୁତ ଖୁସି ହେଇଯାଆନ୍ତି, ସେ ହେଲେ ରାଧାର ଶାଶୁମା। ରାଧାର ଶାଶୁମା ରାଧାର ଏଇ ଛୋଟ ସଫଳତାକୁ ଦେଖି ବହୁତ ଖୁସି ହେଇଯାଆନ୍ତି। ତାଙ୍କ ମନ ବି ପରିବର୍ତ୍ତନ ହୋଇଯାଏ। ଆରେ ମା, ତୁ ତ ମୋର ମନକୁ ପରିବର୍ତ୍ତନ କରିଦେଲୁ। ତୁ ମୋତେ ଏତେ ବୁଝଉଥିଲୁ, ହେଲେ ମୁଁ ବୁଝିପାରୁନଥିଲି। କିନ୍ତୁ ତୁ ଏମିତି କର୍ମ କଲୁ ଯେ ତୋ କର୍ମକୁ ଦେଖିକି ହିଁ ମୁଁ ବୁଝିଗଲି। ସତରେ ଲୋ ମା, ମୁଁ ଭାବୁଥିଲି ସବୁବେଳେ କି ଏ ଜମିଟାକୁ ଆଉ ଏ ଘରଟାକୁ ବିକିଦେବି, ଘରେ ତ ଏତେ ଅଭାବ ଲାଗି ରହିଛି। କିନ୍ତୁ ଏବେ ମୋ ଆଖି ଖୋଲିଗଲା। ମାରେ, ମୁଁ ବି ତୋ ସହିତ ବଗିଚାରେ କାମ କରିବି। ସତରେ ଅଦ୍ଭୁତ ଶାନ୍ତି ମିଳୁଛି ସେଇ ବଗିଚାକୁ ଗଲେ। ହଁ ବୋଉ, ମୁଁ ବହୁତ ଖୁସି। ହଁ ବୋଉ, ଆମେ ଦୁଇ ଜଣ ମିଶିକି ବଗିଚାରେ କାମ କରିବା। ଆଗକୁ ମୁଁ ଭାବୁଛି ଆଉ ଖଣ୍ଡେ ଜମିଟେ ହେଲେ କିଣିବା। ହଁ ରେ ମା, ହଁ। ଏହିପରି ଭାବରେ ସୁଲୋଚନା ତା ବୋହୂ ରାଧାଙ୍କୁ ବଗିଚା କାମରେ ସାହାଯ୍ୟ କରନ୍ତି ଆଉ ସେ ଘରେ ପଇସା ପତ୍ରର ଆଉ ଅଭାବ ନଥାଏ। ଏହିପରି ସମୟ ବିତୁଥାଏ। ଦିନେ, ବୋଉ, ମୁଁ ଭାବୁଛି ଆମେ ଗୋଟେ କ୍ଲାଉଡ଼ କିଚେନ୍ ଖୋଲିବା। ମାନେ ଆମେ ଘରେ ରୋଷେଇ କରିବା ଆଉ ଯାହାକୁ ଆମ ରୋଷେଇ ପସନ୍ଦ ଆସିବ ସେ ଅର୍ଡ଼ର କରିକି ଆମଠୁ ମଗେଇବେ। ଆମର ତ ତାଜା ପନିପରିବା ଏତେ ପ୍ରସିଦ୍ଧ। ହଁ ବୋଉ, ଦେଖିବ ରୁହ, ମୋତେ ତ ରୋଷେଇ କରିବାକୁ ଭଲ ଲାଗେ। ମୁଁ ଭଲ ଭଲ ରୋଷେଇ କରିବି, ନିଶ୍ଚୟ ଆମ ବ୍ୟବସାୟ ଭଲ ଚାଲିବ। ଆରେ ମା, ତୋ ପାଖରେ ଏତେ ବୁଦ୍ଧି ଅଛି, ମୁଁ ତୋ ସହିତ ଅଛି। ତୁ ଯାହା କରିବୁ ମୁଁ ତୋତେ ସାହାଯ୍ୟ କରିବି। ତାପରେ ସେଇଦିନଠୁ ସୁଲୋଚନା ଆଉ ରାଧା ତାଙ୍କର କ୍ଲାଉଡ଼ କିଚେନ୍ ଆରମ୍ଭ କରିଦିଅନ୍ତି। କିଛି ଦିନ ମଧ୍ୟରେ ରାଧାର କ୍ଲାଉଡ଼ କିଚେନ୍ ବି ବହୁତ ଭଲ ସଫଳତା ପାଏ ଆଉ ଘରକୁ ଆହୁରି ପଇସା ରୋଜଗାର ହୁଏ। ଏହା ଦେଖି ଅଳସୁଆ ବୋହୂ, ବଡ଼ ବୋହୂ ଶ୍ରିୟା ନିଜକୁ ନିଜ ବହୁତ ଲଜ୍ଜିତ ଅନୁଭବ କରେ। ତା ମନକୁ ବହୁତ କଷ୍ଟ ହୁଏ। ସେ ଏତେ ଦିନ ହେଲା ଏତେ ସମୟ ନଷ୍ଟ କରିଛି। ସେ ବହୁତ ପଶ୍ଚାତାପ କରିବାକୁ ଲାଗେ।
ଛି ଛି, ମୁଁ କି ମୂର୍ଖ ଅଲାଜୁକୀ! ମୁଁ ତ ରାଧାକୁ ଏତେ କଥା କହୁଥିଲି, କିନ୍ତୁ ଦେଖ, ସେ ସବୁବେଳେ ସମୟର ସଦୁପଯୋଗ କଲା, ଆଗକୁ ବଢ଼ିଲା, ସଫଳତା ପାଇଲା। ହେଲେ ମୁଁ କ'ଣ କଲି? ମୁଁ ହେଉଛି ମୂର୍ଖିଣୀ। ସବୁବେଳେ ଏମିତି ବାହାନା କରି କରିକି ଏମିତି ପଛରେ ପଡ଼ିଗଲି। କିନ୍ତୁ ନା, ଏବେ ଆଉ ଭୁଲ କରିବିନି। ଏବେ ମୁଁ ସୁଧୁରି ଯିବି। ହଁ, ମୁଁ ବି ଆଗକୁ ବଢ଼ିବି, ଉନ୍ନତି କରିବି, ସଫଳତା ପାଇବି। ତାପରେ ଶ୍ରିୟା ବି ବଦଳିଯାଏ। ସେ ତା ଶାଶୁ ମାଆଙ୍କୁ ଆଉ ତା ସାନ ଯାଆକୁ ବଗିଚା କାମରେ ସାହାଯ୍ୟ କରେ। ଏହିପରି ଭାବରେ ସେଇ ଘରେ ଆଉ ଅଭାବ ଅସୁବିଧା ରୁହେନି। ସେମାନେ ବହୁତ ଉନ୍ନତି କରନ୍ତି, କାରଣ ଭଗବାନ ଭଲ କର୍ମ କରୁଥିବା ଲୋକମାନଙ୍କୁ ସବୁବେଳେ ଆଶୀର୍ବାଦ କରିଥାନ୍ତି। ବୁଦ୍ଧିମାନ ରାଧା ତା ବୁଦ୍ଧି ବଳରେ ତା ଘରକୁ ପରିବର୍ତ୍ତନ କରିଦିଏ।